ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜିର ଗୁରୁବାର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଏଠି ମୁଁ ସକାଳୁ ଗାଧୋଇ ପାଧୋଇ ସବୁ କାମ ସାରି ରେଡ଼ି ହେଇଯାଇଛି। ତ ଆଜି ଚାଲନ୍ତୁ ଦିନ ସାରା ସବୁ କ'ଣ ଖାଉଛି ମୁଁ ସେଇଟା ହିଁ ଆଜି ଆପଣମାନଙ୍କୁ ଦେଖାଉଛି। ତ ଆଜି ଗୁରୁବାର ଥିଲା, ଯେହେତୁ ଅଷ୍ଟମୀ ଯାଇଛି କାଲି, ତ ଆଜି ବି ହେଇଛି ହଳଦୀ ପତ୍ର ପିଠା ଆଉ ପୁର ଦିଆ ଇଟଲି ହେଇଛି। ତା ସହିତ ମୁଁ ଆଜି ବିନା ପିଆଜ ରସୁଣରେ ବନାଉଛି ଆଳୁ ତରକାରୀ। ତ ସେଇଟାକି ବହୁତ ଟେଷ୍ଟି ଲାଗେ ମୋତେ ବହୁତ, ଆଉ ବହୁତ ଇଜି ବି। ତ ଏଇଠି ମୋର ଖାଇବା ହେଇଗଲା ରେଡ଼ି। ଆଉ ଦେଖନ୍ତୁ ମୋର ଖାଇବା ପ୍ଲେଟ୍ଟା କେତେ ସୁନ୍ଦର ଦେଖାଯାଉଛି ଆଉ ଇଟଲିଟା କେତେ ବଢ଼ିଆ ହେଇଛି, ହଳଦୀ ପତ୍ର ପିଠାଟା। ଆଉ ଏଇଠି ହେଉଛି ମୋର ଖାଇବା। ତ ମୋର ବହୁତ ୟମି ଖାଇବା। ଆପଣମାନେ କ'ଣ ଖାଇଛନ୍ତି ଆଜି ଗୁରୁବାର, ପ୍ଲିଜ୍ କମେଣ୍ଟ କରିକି କହିବେ। ତ ମୁଁ ଏଇଠି ଗୋଟେ ପ୍ରଥମ ବାଇଟ୍ ନେଉଛି, ଆଉ ଯେଉଁଟାକି ସତରେ ବହୁତ ଟେଷ୍ଟି ଅଛି। ତା ଭିତରେ ନଡ଼ିଆ ପୁର ବି ଅଛି, ତ ଆହୁରି ବଢ଼ିଆ ଲାଗୁଛି। ତାପରେ ଏଇଠି ମୋର ଖାଇବା ପୁରା ଶେଷ ହେଇଗଲା, ପ୍ଲେଟ୍ ପୁରା ଖାଲି। ତ ଏବେ ଚାଲିଲି ମୁଁ ବର୍ତ୍ତନ ରଖିବା ପାଇଁ। ତାପରେ ଏଇଠି ରଖିଦେଇକି ବର୍ତ୍ତନ ଟିକେ ଖରାରେ ବସିବା, ଯେହେତୁ ଶୀତ ଟିକେ ଟିକେ ଲାଗିଲାଣି ସକାଳୁ ସକାଳୁ, ତ ଖରାରେ ଟିକେ ନ ବସିଲେ ଭଲ ଲାଗୁନି। ତ ଯିବା ଟିକେ ଖରାରେ ବସିବା। ତାପରେ ଏବେ ଲଞ୍ଚ ଟାଇମ୍ ହେଇଛି।
ଲଞ୍ଚରେ ଆଜି ପୁରା ଫେଭରେଟ୍
ଲଞ୍ଚରେ ଆଜି ମୋର ଖାଇବା ହେଇଛି ପାଣି କଖାରୁ ଭଜା, ଓଲ ଭର୍ତ୍ତା, ସାଲାଡ଼ ଅଛି, ତାପରେ ବାଇଗଣ ଭଜା ଅଛି। ତାପରେ ଗୋଟେ ବଢ଼ିଆ ଗୋଟେ ହେଇଛି ଆମ୍ବ, ଆଳୁ, ବଢ଼ି, ବାଇଗଣ, ସୋରିଷ ବେସର ଦେଇକି ହେଇଛି, ଯେଉଁଟାକି ବହୁତ ଟେଷ୍ଟି। ଆଉ ଓଲଟା ବି ବହୁତ ଟେଷ୍ଟି ହେଇଛି। ଆଉ ଖଟା ମିଠା ଦେଇକି ଚଡ଼ଚଡ଼ି, ଚଡ଼ଚଡ଼ି ସେଇଟା କୁହାଯାଏ, ସେଇଟା କିନ୍ତୁ ଭର୍ତ୍ତା ହେଇଗଲା। ତ ସବୁ ବଢ଼ିଆ ହେଇଥିଲା ଖାଇବା, ପୁରା ଜବରଦସ୍ତ। ଆଉ ଆମ୍ବଟା ତ ବହୁତ ମିଠା ଥିଲା ନା, ଭଲ ଲାଗୁଥିଲା, ଟମାଟୋ ଦେଇ କରାହେଇଥିଲା। ଆଉ ଏଇଠି ଗୁଡୁ ଆମର ବସିକି ତାର ଖାଇବା ଏନ୍ଜୟ କରୁଛି। ଯେହେତୁ ମୁଁ ଅରୁଆ ଖାଉଛି, ମୁଁ ତାକୁ ଆଉ ଖୋଇବିନି, ତ ତା ଆଈ ତାକୁ ଖୋଇଦେଉଥିଲା। ରହିଲି, ଜୟ ଜଗନ୍ନାଥ। ହଁ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଗୋଟେ କମେଣ୍ଟ ଆଉ ସବସ୍କ୍ରାଇବ୍କୁ ଆମକୁ ବହୁତ କିଛି ଆଗକୁ ନେବ। ତ ନିହାତି କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ।